ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 54 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ୍ମଦିନ। ସେଥିପାଇଁ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ସେଲିବ୍ରେସନ ହେଉଛି। କଟକ ଶିଶୁ ଭବନର ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ମେଡିକାଲର ଅନ୍ତେବାସୀଙ୍କୁ ବିସ୍କୁଟ, ଫଳ ଆଦି ବଣ୍ଟନ କରିଛନ୍ତି। ଆଜି ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛୁ, ମନ୍ଦିରରେ ଦୀପ ଜାଳିବା ସହ ଅନାଥ ଆଶ୍ରମରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ବୋଲି କହିଛନ୍ତି ବିଜେପି ନେତା ସନ୍ତୋଷ ମହାନ୍ତି। ମୋହନ ଚରଣ ମାଝୀ 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଧୀନ ରାଇକଳା ଗ୍ରାମର ସାଧାରଣ ସାନ୍ତାଳ ଆଦିବାସୀ ପରିବାରରେ ଜନ୍ମ ନେଇଥିଲେ। ଆଜି ସେ 54 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତେବେ ଅତି ସାଧାରଣ ପୃଷ୍ଠଭୂମିରୁ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ ପହଞ୍ଚିବା ପଛରେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ସଂଘର୍ଷର କାହାଣୀ ଥିବାରୁ ସବୁଆଡ଼େ ସେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, ତାଙ୍କର ଆଜି ଜନ୍ମ ଦିବସ। ସେ ଜନ୍ମ ଦିବସରେ ଆମେ କଟକ ଯେଉଁ ଆମେ ଅଛୁ ବିଜେପି କାର୍ଯ୍ୟକର୍ତ୍ତାମାନେ, ଆମେ ସବୁ ଏକତ୍ରିତ ହେଇଛୁ ଯେ ତାଙ୍କ ପାଇଁ ଆଜି ଆମେ ରଖିଥିଲୁ ସକାଳେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ ତାଙ୍କ ଦୀର୍ଘ ଜୀବନ କାମନା, ସୁସ୍ଥ ନିରାମୟ ପାଇଁ। ତା ସହିତ ଓଡ଼ିଶା ଆଗାମୀ ଦିନର ଭବିଷ୍ୟତ ତାଙ୍କର ଯେଭଳି ତାଙ୍କ ହାତରେ ଅଛି, କିଭଳି ଓଡ଼ିଶା ଲୋକଙ୍କୁ ତାଙ୍କର ସୁଫଳ ମିଳିବ। ଏବଂ ତା ସହିତ ଆଜି ଶିଶୁ ଭବନରେ ଯିଏକି ବିରାଟ ସର୍ଦ୍ଦାର ଭାଇ ପଟେଲଙ୍କ ନାମରେ ଇଏ ପ୍ରତିଷ୍ଠିତ, ତେଣୁ ଆମେ ଚିନ୍ତା କଲୁ ସର୍ଦ୍ଦାର ଭାଇ ଲୌହ ମାନବ ପୁରୁଷ ଥିଲେ, ତାଙ୍କରି ଅନୁଷ୍ଠାନରେ ଆମେ ଆଜି ଫଳ ଏବଂ ସମସ୍ତ ଯେଉଁ ଶିଶୁମାନେ ଅଛନ୍ତି ତାଙ୍କୁ ବଣ୍ଟନ କରିବୁ ଏବଂ କିଛି ଅନାଥ ଆଶ୍ରମରେ ରଖିଛୁ କମ୍ବଳ ଦାନ କରିବା ପାଇଁ ଏବଂ ସନ୍ଧ୍ୟାରେ ମଧ୍ୟ ରଖିଛୁ ଯେତେ ଆପଣଙ୍କର ମନ୍ଦିର ଅଛି ସବୁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବୁ। ଏ କାର୍ଯ୍ୟକ୍ରମ ଆମର ଆଜି ସକାଳୁ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ଆମେ ଏଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ତାଙ୍କ ଯେଉଁ ଲୋକପ୍ରିୟତା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ।